ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ ବିଜେପିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦଳର ସମସ୍ତ ବିଧାୟକ ଓ ମନ୍ତ୍ରୀ ଯୋଗ ଦେଇଛନ୍ତି। ଶୀତ ଅଧିବେଶନର ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି। ଏହାକୁ କିପରି ସୁଚାରୁ ରୂପେ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେହିଭଳି ଅତିରିକ୍ତ ବଜେଟ୍ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ସର୍ବୋପରି ବିରୋଧୀ ଦଳର ଆକ୍ରମଣକୁ ପ୍ରତିହତ ପାଇଁ ଶାସକ ଦଳ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରିଛି।
ଆମର ଏଇ ବଜେଟ୍ ଅଧିବେଶନରେ 28 ତାରିଖ ଦିନ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ବିଧାନସଭାରେ ଉପସ୍ଥାପିତ ହେବ, ମାନ୍ୟବର ଅର୍ଥମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ। ତା ସହିତ ସପ୍ଲିମେଣ୍ଟାରୀ ଡିସ୍କସନ୍ ଏବଂ 8/12/2025ରେ ଆମର ଏପ୍ରୋପ୍ରିଏସନ୍ ବିଲ୍ ହେବ। ତା ସହିତ ବିରୋଧୀ ଦଳ ତରଫରୁ ଯେଉଁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଷୟ ବିଧାନସଭାର ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ, ତାକୁ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ତାର ପ୍ରତ୍ୟୁତ୍ତର ଦେବା ପାଇଁ। ଏବଂ ଏବେ ସଦ୍ୟ ଜଷ୍ଟ ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଏଥିରେ ସର୍ବସମ୍ମତିକ୍ରମେ ଆମେ ସରକାରଙ୍କର ଏଇ 16 ମାସର ସଫଳତା ଏବଂ ଲୋକଙ୍କର ଆଶୀର୍ବାଦ, ଏ କଥାକୁ ଜନମାନସରେ ଆମେ ଭଲ ଭାବରେ ଲୋକଙ୍କ ପାଖକୁ, ଓଡ଼ିଶାବାସୀଙ୍କୁ ପଠାଇବା ପାଇଁ ଆମ ସରକାର ପ୍ରସ୍ତୁତ ଅଛି।